ଆରମ୍ଭ ହୋଇଯାଇଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଐତିହାସିକ ଠାକୁରାଣୀ ଯାତ୍ରା। କେବଳ ମନ୍ଦିରରେ ହିଁ ଭଗବାନ ଅଛନ୍ତି ତାହା ନୁହେଁ, ଭଗବାନ ସବୁଠାରେ ସବୁ ସ୍ଥାନରେ ରହୁଛନ୍ତି। ମନରେ ଭକ୍ତି ଅଛି ମାନେ ଭଗବାନ ପାଖରେ ଅଛନ୍ତି। ଯିଏ ଯେଉଁଭଳି ଭାବରେ ଭଗବାନ ତାହାର ଡାକକୁ ସେହିଭଳି ଶୁଣିଥାନ୍ତି। ଏଭଳି ଏକ ଘଟଣାର ବାସ୍ତବିକତାର ପ୍ରମାଣ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରରେ। ପ୍ରତି 2 ବର୍ଷରେ ଥରେ ଏଠାରେ ଠାକୁରାଣୀ ଯାତ୍ରା ହୁଏ। ଆଉ ସହରର ବିଭିନ୍ନ ସ୍ଥାନରେ ରହିଥିବା ପାଞ୍ଚ ଠାକୁରାଣୀ ନିଜ ନିଜର ମନ୍ଦିର ଛାଡ଼ି ମାସେ ପାଇଁ ଯାତ୍ରାରେ ଆସିଥାନ୍ତି ଅସ୍ଥାୟୀ ମନ୍ଦିରକୁ। ଜନସାଧାରଣ ବାଜା ବାଣରେ ବିରାଟ ପଟୁଆରରେ ଠାକୁରାଣୀଙ୍କ ନିଜସ୍ୱ ମୁଖ୍ୟ ମନ୍ଦିରମାନଙ୍କୁ ଯାଇ ପୂଜାର୍ଚ୍ଚନା କରିବା ପରେ ମା ସନ୍ତୁଷ୍ଟ ହେବା ପରେ ମସ୍ତକରୁ ଆପେ ଆପେ ଫୁଲ ଖସିଥାଏ। ଏହି ଫୁଲ ଖସି ଚାଙ୍ଗୁଡ଼ିକୁ ଆସିବା ପରେ ଠାକୁରାଣୀ ଆସିଲେ ବୋଲି ଲୋକେ ବିଶ୍ୱାସ କରି ସେହି ଫୁଲକୁ ନେଇ ଆସିଥାନ୍ତି ଅସ୍ଥାୟୀ ମନ୍ଦିରକୁ। ହେଲେ ଏଠାରେ ଥିବା ପାଞ୍ଚ ଠାକୁରାଣୀ କନକା, କାଳୁଆ, ତାରାତାରିଣୀ ଓ କାଳୀଙ୍କୁ ମୁଖ୍ୟ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଆଣିଥିବା ବେଳେ ଅନ୍ୟତମ ଠାକୁରାଣୀ ମା ଫୁଲସୁନ୍ଦରୀଙ୍କୁ ମନ୍ଦିର ପରିବର୍ତ୍ତେ ରାସ୍ତା ପାର୍ଶ୍ୱର ଏକ କଲଭର୍ଟରୁ ଅଣାଯାଇଛି। ଶହ ଶହ ଲୋକଙ୍କ ଗହଳିରେ ରାସ୍ତା ଉପରେ ପୂଜାର୍ଚ୍ଚନା ହୋଇଛି। ଆଉ କଲଭର୍ଟ ଉପରେ ରଖାଯାଇଥିବା ଫୁଲ ଆପେ ଆପେ ଚାଙ୍ଗୁଡ଼ି ମଧ୍ୟକୁ ଡେଇଁ ଖସି ପଡ଼ିବା ଘଟଣା ଭଗବାନ ସବୁଠାରେ ରହିଥିବାର ସତ୍ୟତାକୁ ସର୍ବସମ୍ମୁଖରେ ପ୍ରମାଣିତ କରିଛି। କେଉଁ ଆବାହନ କାଳରୁ ପାଞ୍ଚ ଠାକୁରାଣୀଙ୍କୁ ନିଜସ୍ୱ ମନ୍ଦିରରୁ ଆମନ୍ତ୍ରଣ କରି ଅଣାଯାଉଥିଲା। ମାତ୍ର ଫୁଲସୁନ୍ଦରୀ ମନ୍ଦିରଟି ଜନୈକ ବ୍ୟକ୍ତିଙ୍କ ନିଜସ୍ୱ ମନ୍ଦିର ହୋଇଥିବା ହେତୁ ଯାତ୍ରାକୁ ନେଇ ଦୀର୍ଘ 10 ବର୍ଷ ତଳେ ଏକ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ଏହି ବିବାଦକୁ ନେଇ ସମ୍ପୃକ୍ତ ବ୍ୟକ୍ତି ଗ୍ରାମବାସୀଙ୍କୁ ଯାତ୍ରାକୁ ନେବାକୁ ବାରଣ କରିଥିଲେ। ଫଳରେ ଫୁଲ ସୁନ୍ଦରୀଙ୍କୁ ଛାଡ଼ି ଅନ୍ୟ ଚାରି ଠାକୁରାଣୀଙ୍କୁ ଡାକି ଆଣି ଯାତ୍ରା କରିବାକୁ ଗ୍ରାମବାସୀ ସମସ୍ତ ପ୍ରସ୍ତୁତି କରିଥିଲେ। ମାତ୍ର ଏହି ସମୟରେ ଜନୈକ ପୂଜକଙ୍କୁ ଫୁଲ ସୁନ୍ଦରୀ ସ୍ୱପ୍ନାଦେଶ ହୋଇ ଯାତ୍ରାକୁ ଡାକିବାକୁ ଅଡ଼ି ବସିଥିଲେ ଓ ମନ୍ଦିର ସମ୍ମୁଖ କଲଭର୍ଟ ନିକଟରୁ ଡାକିବାକୁ କହିଥିଲେ। ସେହି ଦିନଠାରୁ କଲଭର୍ଟ ଉପରୁ ଫୁଲ ସୁନ୍ଦରୀ ଆସୁଛନ୍ତି। ମାଙ୍କ ଘଟ ପ୍ରତ୍ୟହ ସନ୍ଧ୍ୟାରେ ସହର ପରିକ୍ରମା କରାଯାଉଛି।
ଗୋଟେ ବିବାଦ ମନ୍ତବ୍ୟ ରହିବା ଯୋଗୁଁ ସେ ଗୋଟେ କେସ୍ ଚାଲିଥିଲା ଆଗରୁ। ସେ ବିବାଦୀୟ ମନ୍ତବ୍ୟରୁ ସେ ଯୋଗୁଁ ହେଲା ଆମେ କଲଭର୍ଟ ଉପରୁ ଧରି ଆସୁଛୁ, ମନ୍ଦିରକୁ ଯାଉନୁ। 8 ବର୍ଷ ହେଲା ଆମେ ଆସୁନୁ ମନ୍ଦିରକୁ, ଆମେ କଲଭର୍ଟ ଉପରୁ ଦେଇ ନେଇ ଆସୁଛୁ, କିନ୍ତୁ ମା ଆନନ୍ଦ ଭାବେ ଆସୁଛନ୍ତି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।